ରାଜ୍ୟସ୍ତରୀୟ ସ୍ବେଚ୍ଛାସେବୀ ମହାବନ୍ଧୁ ମିଳନ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଛେନାପଦୀସ୍ଥିତ ମା ଗଡ଼ଚଣ୍ଡୀ ପୀଠଠାରେ ରାଜ୍ୟର ପ୍ରତିଷ୍ଠିତ ସ୍ବେଚ୍ଛାସେବୀ ଅନୁଷ୍ଠାନ ଜୟ ଦୁର୍ଗା ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ସ୍ବେଚ୍ଛାସେବୀ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ କେନ୍ଦୁଝର ଅଞ୍ଚଳର ଚର୍ଚ୍ଚିତ ସମାଜସେବୀ ସଞ୍ଜୀବ କୁମାର ସାହୁ ଏବଂ ରକ୍ତଦାନକୁ ନେଇ ଚର୍ଚ୍ଚାରେ ରହିଥିବା ଲାଇଫ୍ ସେଭର୍ସ ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଛି। ଲାଇଫ୍ ସେଭର୍ସ ଗ୍ରୁପ ପକ୍ଷରୁ ବିଜୟ କୁମାର ଖୁଣ୍ଟିଆ, ବିଦ୍ୟାଧର ମହାନ୍ତ ଏବଂ ଚନ୍ଦ୍ରସେନ ମହାନ୍ତ ଏହି ମହାବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ, ବିଶିଷ୍ଟ ସମାଜସେବୀ ସଞ୍ଜୀବ ସାହୁ, ସମାଜସେବୀ ମାନସ ପଣ୍ଡା ଏବଂ ଆହୁରି ଅନେକ ଅତିଥିମାନଙ୍କ ଦ୍ୱାରା ଉପଢୌକନ ସହ ମାନପତ୍ର ଗ୍ରହଣ କରିଥିଲେ। ଏନେଇ ଜୟଦୁର୍ଗା ଫାଉଣ୍ଡେସନକୁ ଲାଇଫ୍ ସେଭର୍ସ ଗ୍ରୁପ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।